ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ଯଥାସମ୍ଭବ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଧରାପୃଷ୍ଠରେ ମହିଷାମର୍ଦ୍ଦିନୀ, ସବୁଠି ଚାଲିଛି ମହାମାୟୀଙ୍କର ଆରାଧନା। ଆଜି ମଣ୍ଡପ ଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗା ପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜାନୀତି। ମଣ୍ଡପରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ରହିଥିବାରୁ ପୂଜକ ଓ କିଛି ଆୟୋଜକ କମିଟି ସଦସ୍ୟଙ୍କୁ ନେଇ ସମ୍ପନ୍ନ ହେଉଛି ପୂଜାନୀତି। କିଛି ସ୍ଥାନରେ ଅନଲାଇନରେ ମାଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 615 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କେବଳ ଖୋର୍ଦ୍ଧାରୁ 323 ଆକ୍ଟିଭ୍ କେସ୍ ରହିଛନ୍ତି ଏବଂ ମୋଟ ସଂଖ୍ୟା 2500 ଟପି ଯାଇଥିବାରୁ ଖୋର୍ଦ୍ଧା ଜିଲ୍ଲା ପୁଣି ଥରେ ଫେରିଛି ରେଡ୍ ଜୋନ୍କୁ। ଏହାକୁ ନେଇ ବଢ଼ିଛି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ବଜାର ଘାଟରେ ଲୋକଙ୍କ ଅସମ୍ଭାଳ ଭିଡ଼ ବି ବଢ଼ାଇଛି ଟେନସନ୍।
ବିଏମ୍ସି ଦେଖୁଛି, ପୋଲିସ ବି ଚାହିଁଛି, ତଥାପି ଭିଡ଼ କମୁନି। ବଜାର ଘାଟରେ ଲୋକ ହାଉଯାଉ। ପାର୍ବଣ ସମୟରେ ଏମିତି ଗହଳି ଯାହାକୁ ଦେଖି ହେଉନି। ବିଏମ୍ସିର କଟକଣାକୁ କେହି ମାନୁନାହାନ୍ତି। କଟକଣା କେମିତି କାର୍ଯ୍ୟକାରୀ ହେବ ସେ ଦିଗରେ ବି ପୋଲିସ ଢିଲା, ଯାହାର ଫାଇଦା ଉଠାଇଛନ୍ତି ଅମାନିଆ। ଭୁବନେଶ୍ୱରରେ ଏହି ଦୃଶ୍ୟରୁ ଏହା ଜଳଜଳ ହୋଇ ଦିଶୁଛି। ନା ଗ୍ରାହକ ନା ବ୍ୟବସାୟୀ କେହି ମାନୁନାହାନ୍ତି କୋଭିଡ ନିୟମ। ମାର୍କେଟ ବିଲ୍ଡିଂ 1 ନମ୍ବର ହାଟରେ ସଂକ୍ରମଣକୁ ଆମନ୍ତ୍ରଣ କଲା ଭଳି ସ୍ଥିତି। ପଚାରିଲେ ଲୋକଙ୍କ ମୁହଁରୁ ଆସୁଛି ଅଜବ ଉତ୍ତର।
ହଁ, ପିନ୍ଧି ଦେଉଛି। ମାର୍କେଟ ଏଇଠି ସାଙ୍ଗେ ସାଙ୍ଗେ ହିଁ ଖୋଲିଲି। ନା, ଅଣନିଶ୍ୱାସ ଲାଗୁଥିଲା ତ ସେଥିଲାଗି। ନା, ପିନ୍ଧିବା।
ସରି ଆଜ୍ଞା, ସରି, ମୋର ଇଏ ଆଉ ତ ଅଣନିଶ୍ୱାସ ହେଇଗଲି ତ ସେଥିପାଇଁ।
ପାର୍ବଣରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟାରେ 150 ବୃଦ୍ଧି ଘଟିଛି। ଏହା ଭିତରେ ଦୀର୍ଘଦିନ ପରେ ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟର ଦୈନିକ ସଂକ୍ରମଣର 50% ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଭୁବନେଶ୍ୱରରେ ବି ବଢ଼ୁଛି ଆକ୍ଟିଭ କେସ୍ ସଂଖ୍ୟା। ବର୍ତ୍ତମାନ ରାଜଧାନୀରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ରହିଛି 3636। ଡିଏମ୍ଇଟି କହିଛନ୍ତି, ପର୍ବପର୍ବାଣୀ ଯୋଗୁଁ ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଅଧିକ ଲୋକ ଆସୁଛନ୍ତି। ଏଠି ସଂକ୍ରମଣ ଟିକିଏ ବଢ଼ିଛି। ଏହି ସ୍ଥିତି ନିହାତି ଚିନ୍ତାଜନକ। ଟେଷ୍ଟ ପଜିଟିଭ ରେଟ୍, ଆକ୍ଟିଭ କେସ୍କୁ ଦେଖି ରେଡ୍ ଜୋନ୍ ସ୍ଥିର କରାଯାଉଛି। ସେ ଦୃଷ୍ଟିରୁ ଖୋର୍ଦ୍ଧା ଜିଲ୍ଲା ପୁଣି ଆସିଛି ରେଡ୍ ଜୋନ୍କୁ। ଏବେ ଖୋର୍ଦ୍ଧାରେ ଆକ୍ଟିଭ କେସ୍ ରହିଛି 2535। ପାର୍ବଣ ସମୟରେ ଲୋକେ ଯଦି ସଚେତନ ନ ହେବେ ତେବେ ପୁଣି ସଂକ୍ରମଣ ବିସ୍ଫୋରଣ ହେବ ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଇ ଖୋର୍ଦ୍ଧା ଆଉ କଟକ ଜିଲ୍ଲା ସେମିତି କହିଲେ ଯେଉଁଠିକି ମାନେ ବହୁତ ଲୋକ ଏଇ ପର୍ବପର୍ବାଣୀ ବେଳେ ଆସୁଛନ୍ତି, ସେଇ ଜିଲ୍ଲାରେ ଅଧିକା ସଂଖ୍ୟାରେ ଦେଖାଯାଇଛି। ସେମିତି କହିଲେ ଆଜି ଆଉ ଅକ୍ଟୋବର 10 ମିଶନ୍ତୁ, ସେଇ 400ରୁ 600 ଭିତରେ ଭ୍ୟାରି କରୁଛି। ତେଣୁ ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକା ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଖୋର୍ଦ୍ଧା ଜିଲ୍ଲା କିମ୍ବା ରାଜଧାନୀ ଭୁବନେଶ୍ୱର। ଧୀରେ ଧୀରେ ଏଠି ସଂକ୍ରମଣ ବୃଦ୍ଧି ପାଉଛି ଏବଂ କୋଭିଡ ଆର୍ not factor ବି ଏବେ ବି ବହୁତ ଅଧିକା ଅଛି। ତ ଯାହା ବି ହେଲେ ସଂକ୍ରମଣ ତୀବ୍ର ଗତିରେ ବୃଦ୍ଧି ପାଇବ।
ବଜାର ଘାଟରେ ଭିଡ଼ ଦେଖିଲେ ଲାଗୁଛି ଲୋକଙ୍କ ମନରୁ ଉଭେଇ ଗଲାଣି କରୋନା ଡର। ଲୋକେ ଧରିନେଲେଣି ଯେ କରୋନା ସଂକ୍ରମଣ ଆଉ ନାହିଁ। ତେଣୁ ସ୍ୱାସ୍ଥ୍ୟ ବିଭାଗ ଓ ବିଶେଷଜ୍ଞଙ୍କ ସତର୍କ ବାଣୀକୁ ପରବାୟ କରୁନାହାନ୍ତି ଅମାନିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
2ରୁ 18 ବର୍ଷ ଭିତରେ ଶିଶୁ ଏବଂ କିଶୋରଙ୍କ ପାଇଁ ଆସୁଛି ଟୀକା। ଏହି କୋଭାକ୍ସିନ୍ ଟୀକାକୁ କେବଳ ଗୋଟିଏ ସ୍ତରରେ ଅନୁମତିକୁ ଅପେକ୍ଷା କରାଯାଇଛି। Drugs Controller General of India DCGI। ତେବେ ଆସନ୍ତା ନଭେମ୍ବର ଦ୍ୱିତୀୟାର୍ଦ୍ଧ ସୁଦ୍ଧା ଶିଶୁଙ୍କ ଟୀକାକରଣ ହୋଇପାରେ ବୋଲି ସୂଚନା ମିଳିଛି। ପ୍ରଥମେ ସେହି ପିଲାମାନଙ୍କୁ ଟୀକା ଦିଆଯିବ ଯେଉଁମାନେ ଜଟିଳ ରୋଗରେ ପୀଡ଼ିତ ଅଛନ୍ତି। କେନ୍ଦ୍ରର ଗାଇଡ୍ଲାଇନ୍ ଆସିଲେ ରାଜ୍ୟରେ ତୁରନ୍ତ ଶିଶୁଙ୍କ ଟିକାକରଣ ଆରମ୍ଭ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦେଶରେ ଟିକାକରଣର ସ୍ଥିତି ଉତ୍ସାହଜନକ। ଏଯାଏଁ ଦିଆ ସରିଲାଣି 96 କୋଟିରୁ ଅଧିକ ଡୋଜ୍। ଏହାରି ଭିତରେ ଶିଶୁଙ୍କ ପାଇଁ ଟିକା ଆସିବା ଖବର ଆଣିଛି ବଡ଼ ଆଶ୍ୱସ୍ତି। 2ରୁ 18 ବର୍ଷ ଭିତରେ କୋଭାକ୍ସିନ୍ ଟିକାକୁ ନେଇ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ମିଳିବା ପରେ କେବେ ଟିକା ଆସିବ ତାକୁ ନେଇ ରହିଛି ଉତ୍ସୁକତା। ସୂଚନା ମିଳୁଛି ଯେ ଆସନ୍ତା ନଭେମ୍ବର ମାସ ଦ୍ୱିତୀୟାର୍ଦ୍ଧ ସୁଦ୍ଧା ଶିଶୁଙ୍କ ଟିକାକରଣ ଆରମ୍ଭ ହୋଇପାରେ। ଟିକାର ବ୍ୟବହାର ପାଇଁ କେନ୍ଦ୍ର ସରକାରଙ୍କ ସବଜେକ୍ଟ ଏକ୍ସପର୍ଟ କମିଟି SEC ଅନୁମତି ଦେବା ପରେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଯେଉଁ ଶିଶୁମାନେ ଜଟିଳ ରୋଗରେ ପୀଡ଼ିତ, ଯେଉଁମାନଙ୍କର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବ, ପ୍ରାଥମିକତା ଭିତ୍ତିରେ ସେମାନଙ୍କୁ ଆଗେ ଟିକା ଦିଆଯିବ। କେଉଁ କେଉଁ ରୋଗରେ ପୀଡ଼ିତ ଥିଲେ ଟିକାକରଣକୁ ପ୍ରାଥମିକତା ମିଳିବ ତାହା ଆଗାମୀ 3 ସପ୍ତାହରେ ପ୍ରସ୍ତୁତ ହୋଇଯିବ। SEC ସୁପାରିଶକୁ ଅନୁଧ୍ୟାନ କରୁଥିବା DCGI ଶିଶୁଙ୍କ କୋଭାକ୍ସିନ୍ ଟିକାକୁ ଅନୁମୋଦନ କରିବା ମାତ୍ରେ ଟିକାକରଣ ଆରମ୍ଭ ହୋଇଯିବ ବୋଲି ଭାରତ ବାୟୋଟେକ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ ଆସିବା ପରେ ରାଜ୍ୟରେ ଶିଶୁ ଓ କିଶୋରଙ୍କ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରାଯାଉଛି।
ଏକ୍ସପର୍ଟ କମିଟି ଦେବ DCGI କି ଆପ୍ରୁଭାଲ୍ ପାଇଁ, DCGIରେ ଆପ୍ରୁଭାଲ୍ ହେଇକି ନୋଟିଫିକେସନ୍ ହେବ ଏଇଟା ୟୁଜ୍ କରିବା ପାଇଁ। ତାପରେ ସେଣ୍ଟ୍ରାଲ ମିନିଷ୍ଟ୍ରିରୁ ନିଶ୍ଚୟ ଭାବରେ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ କରିବୁ। କିନ୍ତୁ ଯେତେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେଇଛି ମିନିଷ୍ଟ୍ରିରୁ, ଆମେ ତା ଉପରେ କିଛି କାର୍ଯ୍ୟକ୍ରମ ନେବୁ ନାହିଁ।
ଶିଶୁଙ୍କୁ ଟିକା ଦେବା ପ୍ରକ୍ରିୟା ବୟସ୍କଙ୍କ ଟିକାକରଣରେ ଯେମିତି ବାଧକ ନ ସାଜେ ସେଥିପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ଆମ ପାଖରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି, ତେଣୁ ଶିଶୁଙ୍କୁ ଟିକା ଦେବାରେ କୌଣସି ସମସ୍ୟା ହେବ ନାହିଁ।
ବର୍ତ୍ତମାନ ଆମ କୋଭାକ୍ସିନ୍ 2 ବର୍ଷରୁ 18 ବର୍ଷ ପିଲାଙ୍କୁ ମଧ୍ୟ ଦିଆଯାଇପାରିବ, ଯାହାକି ଏକ୍ସପର୍ଟ ପ୍ୟାନେଲ ରେକମେଣ୍ଡ କରିଛନ୍ତି। ତା ପୂର୍ବରୁ ଆମ ପାଖରେ ଆଉ ଗୋଟେ ଭ୍ୟାକ୍ସିନ୍ ଥିଲା ଜାଇକୋଭ ଡି, ଯୋଉଟାକି ଜାଇଡସ୍ କ୍ୟାଡିଲା ତିଆରି କରିଥିଲା। ସେଇଟା 12 ବର୍ଷରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ବି ଦେବା ପାଇଁ ଅଲରେଡ଼ି ଆପ୍ରୁଭାଲ ପାଇଯାଇଛି।
2ରୁ 18 ବର୍ଷ ଭିତରେ ଶିଶୁ ଓ କିଶୋରଙ୍କ ପାଇଁ ପ୍ରସ୍ତୁତ କୋଭାକ୍ସିନ୍ ଟିକାର 3 ପର୍ଯ୍ୟାୟ ଟ୍ରାଏଲ୍ କରାଯାଇଛି। ଟ୍ରାଏଲ୍ରୁ ମିଳିଥିବା ସମସ୍ତ ତଥ୍ୟ SEC ପାଖରେ ଦାଖଲ କରିଛି ଭାରତ ବାୟୋଟେକ୍। ସେଥିରେ ଦର୍ଶାଯାଇଛି ଯେ ଶିଶୁ ଓ କିଶୋରଙ୍କୁ କୋଭାକ୍ସିନ୍ର 2ଟି ଡୋଜ୍ ଦିଆଯିବ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଭିତରେ ଅତି କମ୍ରେ 28 ଦିନର ବ୍ୟବଧାନ ରଖାଯିବ। ଡୋଜ୍ର ପରିମାଣ ରହିବ 0.5 ମିଲିଲିଟର, ଯାହା ବୟସ୍କଙ୍କୁ ଦିଆଯାଉଛି। ଏହାଛଡ଼ା ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଟିକାର ସାଇଡ୍ ଇଫେକ୍ଟ ରହିଛି କି ନାହିଁ ପ୍ରତି 15 ଦିନରେ ଥରେ 2 ମାସ ପର୍ଯ୍ୟନ୍ତ ଏବଂ ତାପରେ ମାସିକିଆ ରିପୋର୍ଟ ଦେବାକୁ ଭାରତ ବାୟୋଟେକ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି SEC। ଭାରତରେ ଶିଶୁଙ୍କ ପାଇଁ ଜରୁରୀକାଳୀନ ଟିକା ବ୍ୟବହାର ଅନୁମତି ପାଇବା କ୍ଷେତ୍ରରେ ଜାଇଡସ୍ କ୍ୟାଡିଲା ଭ୍ୟାକ୍ସିନ୍ ପରେ କୋଭାକ୍ସିନ୍ ହେଉଛି ଦ୍ୱିତୀୟ ଟିକା। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ଡେଥ୍ ସସ୍ପେନ୍ସରେ ନୂଆ ଟ୍ୱିଷ୍ଟ। ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କରିଛନ୍ତି ମାନସଙ୍କ ଦୁଇ ସାଙ୍ଗ। ମନୀଷଙ୍କ ଦୁଇ ସାଙ୍ଗ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କୁ ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସ। ଆତ୍ମସମର୍ପଣ କରିଥିବା ଦୁଇ ଯୁବକ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୀଷଙ୍କ ସହ ହୋଟେଲରେ ଥିଲେ। ଏବେ ସୁଦ୍ଧା ମୋଟ 3 ଜଣ ପୋଲିସ ହେଫାଜତରେ ଥିବାବେଳେ ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ଉଠିବ ବୋଲି ଆଶା କରାଯାଉଛି।
ମନୀଷ ଡେଥ୍ ସସ୍ପେନ୍ସରେ ନୂଆ ଟ୍ୱିଷ୍ଟ। ସନ୍ଦେହରେ ବିଳମ୍ବିତ ରାତିର 45 ମିନିଟ୍। ସାଙ୍ଗ ଖୋଲିବେ ମୃତ୍ୟୁ ରହସ୍ୟ। ପୋଲିସ କବ୍ଜାରେ ତିନି ସାଙ୍ଗ। ମୃତ୍ୟୁଞ୍ଜୟ ମିଶ୍ର, ଘର ଫୁଲବାଣୀ ପିଏନ୍ ପଡ଼ା। ଦିନେଶ ମହାପାତ୍ର, ଘର ଫୁଲବାଣୀ ଆମଲାପଡ଼ା। ହିମାଂଶୁ ନାୟକ, ଘର ଫୁଲବାଣୀ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ମନୀଷଙ୍କର ଏହି ତିନି ଜଣ ସାଙ୍ଗ ଏବେ ପୋଲିସ ହେଫାଜତକୁ ଆସିଛନ୍ତି। ମୃତ୍ୟୁଞ୍ଜୟ ଏବଂ ଦିନେଶ ଫୁଲବାଣୀ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ହିମାଂଶୁଙ୍କୁ ଅଟକ ରଖି କମିଶନରେଟ୍ ପୋଲିସ କରୁଛି ପଚରାଉଚୁରା। ମୃତ୍ୟୁ ପୂର୍ବରୁ ବିଳମ୍ବିତ ରାତିରେ ମନୀଷଙ୍କ ସହ ଏହି ତିନି ଜଣ ସାଙ୍ଗ ଥିଲେ। ତେବେ ଏହି ମୃତ୍ୟୁ ରହସ୍ୟକୁ ଭେଦ କରିବା ପାଇଁ ତନାଘନା କରୁଥିବା କମିଶନରେଟ୍ ପୋଲିସକୁ ମୃତ୍ୟୁଞ୍ଜୟ ଓ ଦିନେଶକୁ ହସ୍ତାନ୍ତର କରିଛି ଫୁଲବାଣୀ ପୋଲିସ।
ସେ ଭୁବନେଶ୍ୱର ତାଙ୍କ ଟିମ୍ ଆସିଥିଲେ ଆଉ ସେ ଜଣେ ପିଲାକୁ ନେଇଯାଇଛନ୍ତି ଆଉ ତାକୁ ପଚରା ଉଚରା କରୁଥିଲେ। ଆଉ ଆଜି ସକାଳୁ 2 ଜଣ ପିଲା ପୁଣି ଆସିଛନ୍ତି, ଯେଉଁମାନଙ୍କୁ ସେମାନେ ଖୋଜୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି।
ଆମର ତ ଏଇଠୁ 2 ଜଣ ସରେଣ୍ଡର କରିଛନ୍ତି।
ଆମେ ତାଙ୍କର ସେଠି ସହଯୋଗୀ ଆଉ 2 ଜଣଙ୍କୁ ଡିଟେନ୍ କରିଛୁ। ଇନଭେଷ୍ଟିଗେସନ୍ ଚାଲୁ ରହିବ, ତାପରେ କ୍ଲିଅର ପିକ୍ଚର ଯାହା ଆସିବ ଇନଭେଷ୍ଟିଗେସନ୍ ପରେ ସେ ବିଷୟରେ ଆପଣମାନେ ଅବଗତ ହେବେ।
ମନୀଷଙ୍କ ମୃତ୍ୟୁ ପୂର୍ବରୁ ହୋଟେଲ ସାଉଥ ସିଟିରେ ଜମିଥିଲା ଭୋଜିର ଆସର। ଭୋଜିରେ ଥିଲେ ମୋଟ 5 ଜଣ ଯୁବକ। ରାତି ବଢ଼ିବା ସାଙ୍ଗକୁ ମାହୋଲ ଜମିଥିଲା। ଶନିବାର ବିଳମ୍ବିତ ରାତିରେ ସରିଥିଲା ପାର୍ଟି। ପ୍ରଥମେ 4 ଜଣ ସାଙ୍ଗ ବାହାରକୁ ଆସି କାର୍ ପାଖରେ ଛିଡ଼ା ହୋଇଥିଲେ। ଏହାପରେ ରାତି 3:29ରେ ମନୀଷ ଏକୁଟିଆ ହୋଟେଲ ଭିତରୁ ବାହାରିଥିଲେ, ଯାହାକି ସିସିଟିଭିରେ କଏଦ ହୋଇଛି। ପରେ 4:15ରେ ମନୀଷ ବାପାଙ୍କୁ ଫୋନ୍ କରି ଟଙ୍କା ମାଗିବା ସହ ମାଡ଼ ଖାଉଥିବା କଥା କହିଥିଲେ। ତେବେ ରାତି 3:30ରୁ 4:15 ମଧ୍ୟରେ 45 ମିନିଟ୍ ଏବେ ପୋଲିସ ସ୍କାନରରେ। ସେପଟେ ସାଙ୍ଗମାନେ ପୋଲିସ କବ୍ଜାରେ ଥିବାରୁ ଖୁବ୍ ଶୀଘ୍ର ଡେଥ୍ ସସ୍ପେନ୍ସରୁ ପରଦା ହଟିବ ବୋଲି କହିଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ।
ଡାଇଟମ୍ ଟେଷ୍ଟଟା ହେଇଛି, ତାର ରିପୋର୍ଟ ଆସିବ, ତା ଦେହରୁ ଜଣାପଡ଼ିବ ଯେ ସେ ପାଣି ପିଇକିରି ଇଏ କେଉଁ ହିସାବରେ ପୋଖରୀ ଭିତରେ ପଡ଼ିକିରି ମୃତ୍ୟୁବରଣ କରିଛି। ସାଙ୍ଗମାନଙ୍କୁ ଧରାଯାଇ ତାଙ୍କୁ ଇଣ୍ଟରୋଗେସନ୍ କଲେ ସେ କଥା ଆସିବ। ଟଙ୍କା ଧାର କରିଥିଲା, ତାକୁ ଟଙ୍କା ମାଗୁଥିଲେ ଏବଂ ସେ ତା ମାଆଙ୍କ ପାଖକୁ ଟେଲିଫୋନ୍ କରିଥିଲା। ଏସବୁ କଥା ଯେତେବେଳେ ଜଣାପଡ଼ୁଛି, ତେଣୁ ଏ ଘଟଣାଟା ଲୁଚିକି ରହିବନି।
ଶନିବାର ସନ୍ଧ୍ୟା 6ଟା ସମୟରେ 2 ଜଣ ଯୁବକଙ୍କ ସହ ମନୀଷ ଇନଫୋସିଟିରୁ ଏକ ଧଳା ରଙ୍ଗର କାରରେ ବସିଥିଲେ। ପରେ ଏକ ଢାବାକୁ ଯାଇ ସମସ୍ତେ ଖାଇଥିଲେ। ରାତି ପ୍ରାୟ 11:30 ସମୟରେ ହୋଟେଲ ସାଉଥ ସିଟିକୁ ଯାଇଥିଲେ ଏମାନେ। ସେଠାରେ ହୋଇଥିଲା ପାର୍ଟି। ପୂର୍ବରୁ ମନୀଷ ଯେଉଁ କାରରେ ଯାଇଥିଲେ ସେହି ଗାଡ଼ିକୁ ଜବତ କରିସାରିଛି ପୋଲିସ। ହେଲେ କାର ମାଲିକ ଅଦ୍ୱୈତ ପ୍ରସାଦ ବିଶ୍ୱାଳ ଏବେ ବି ଫେରାର ଅଛନ୍ତି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ହୁଏତ ପୋଲିସ ମର୍ଡର ମିଷ୍ଟ୍ରିର ବା ହତ୍ୟାର ବା ମୃତ୍ୟୁର ରହସ୍ୟ ଭେଦ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ, ଏଥିପାଇଁ ଯେ ଜଣଙ୍କ ପରେ ଜଣେ ନିଜର ଆତ୍ମସମର୍ପଣ କରୁଛନ୍ତି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ଅଛି ଦୀପକ?
ଦେଖନ୍ତୁ, ଫୁଲବାଣୀରୁ ଯେଉଁ ଦୁଇ ସାଙ୍ଗକୁ ଗତକାଲି ପୋଲିସ ନିଜ ହେଫାଜତକୁ ଆଣିଥିଲା, ଗତକାଲି ବିଳମ୍ବିତ ରାତ୍ରିରେ ଉଭୟଙ୍କୁ ଇନଫୋସିଟି ଥାନାରେ ରଖାଯାଇଛି ଏବଂ ରାତି ତମାମ ସେମାନଙ୍କୁ ପଚରାଉଚରା କରାଯାଉଛି। ଏବେ ସୁଦ୍ଧା ପୋଲିସ କବ୍ଜାରେ ତିନି ଜଣ ସାଙ୍ଗ ଅଛନ୍ତି ଏବଂ ତିନି ଜଣ ହେଉଛନ୍ତି ଫୁଲବାଣୀ ଜିଲ୍ଲାର। ତେବେ ଏଇ ପ୍ରଶ୍ନ ଉଠୁଛି, ଯୋଉ ତିନି ଜଣଙ୍କୁ ପୋଲିସ ଏବେ ନିଜ ହେଫାଜତକୁ ଆଣିଛି, ସେମାନଙ୍କ ସହିତ ମନୀଷଙ୍କ ସମ୍ପର୍କ କଣ? ଯଦିଓ ସେମାନେ ବ୍ୟବସାୟୀ ନୁହନ୍ତି କିମ୍ବା ସେମାନେ ଭୁବନେଶ୍ୱରରେ ତାଙ୍କର କିଛି ଘର ବି ନାହିଁ, ସେ ଭୁବନେଶ୍ୱର ଆସି ମନୀଷଙ୍କ ସହିତ ସମ୍ପର୍କ ଯୋଡ଼ିବା ତ କେଉଁଠି ନା କେଉଁଠି ସନ୍ଦେହ ଆଡ଼କୁ ଯାଉଛି। ଏହାରି ମଧ୍ୟରେ ସିସିଟିଭି ଫୁଟେଜରେ ଜଣେ ଯୁବତୀଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଯୁବତୀ ଜଣକ ମଧ୍ୟ ଏମାନଙ୍କ ସହିତ ବିଳମ୍ବିତ ରାତିରେ ସେଠି ଥିବାର ଏବେ ସନ୍ଦେହ କରାଯାଉଛି। ତେଣୁ ଏବେ ଯେହେତୁ ପୋଲିସ ତିନି ଜଣଙ୍କୁ ଜେରା କରୁଛି, ହୁଏତ ଆଶା ରଖିଛି ସେଦିନ ରାତିରେ କଣ ଘଟିଥିଲା ତାହା ସ୍ପଷ୍ଟ ହୋଇପାରିବ। ତା ସହିତ 3:30 ସମୟରୁ 4:15 ସମୟ ମଧ୍ୟରେ, ଅର୍ଥାତ୍ ସେ ଯୋଉ 45 ମିନିଟ, ସେଇ 45 ମିନିଟ ଏମିତି କଣ ଘଟିଲା ଯୋଉଥିପାଇଁ ମନୀଷଙ୍କ ମୃତ୍ୟୁ ହେଲା। ତେଣୁ ସେଇ 45 ମିନିଟର ରହସ୍ୟ ଖୋଜିବା ପାଇଁ ପୋଲିସ ଏବେ ତଦନ୍ତ ଚଳାଇଛି। ତା ସହିତ ଯେହେତୁ ପୋଲିସ ଏବେ ତିନି ଜଣଙ୍କୁ ଅଟକ ରଖିଛି ଫୁଲବାଣୀରୁ, ତେଣୁ ରାଜଧାନୀରେ ମଧ୍ୟ ତାର ଯୋଉ ସାଙ୍ଗମାନେ ଅଛନ୍ତି ସେଥିମଧ୍ୟରୁ ମଧ୍ୟ ପୂର୍ବରୁ ଦୁଇ ଜଣଙ୍କୁ ଅଟକ ରଖିଛି। ଏବେ ସୁଦ୍ଧା 5 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କୁ ଜେରା କରୁଛି। ଆପଣ ଦେଖିଥିବେ ରାତି ଅଧରେ ସେମାନେ ପାଖାପାଖି 5ରୁ ଅଧିକ ଯୁବକ ସେଇ ହୋଟେଲରେ ସାଉଥ ସିଟିରେ ଥିଲେ। ତେଣୁ ସେଠି ଭୋଜି କରିବା ପରେ ସେମାନେ କୁଆଡେ ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଡେଡ ବଡି ଯେତେବେଳେ ମିଳିଛି ପୋଖରୀରୁ, ତେଣୁ ଏଇ ଯୋଉ ଗ୍ୟାପ୍ ସମୟ ମଧ୍ୟରେ ସେମାନେ କଣ ଘଟିଲା ଯୋଉଥିପାଇଁ ମନୀଷଙ୍କ ମୃତ୍ୟୁ ହେଲା, ତେଣୁ ସେ ଦିଗକୁ ନେଇ ଫୋକସ କରୁଛି କମିଶନର ପୋଲିସ ଏବଂ ଯେଉଁମାନେ ଅଟକ ଅଛନ୍ତି ସେମାନଙ୍କୁ ଏସବୁ ଦିଗକୁ ନେଇ ଜେରା କରୁଛି ପୋଲିସ।
ନିଶ୍ଚିତ ଭାବରେ ଦୀପକ, ଯେଉଁ ଯେଉଁ ଦିଗ ଆପଣଙ୍କ ଯେଉଁ କଥା କହୁଥିଲେ ଯେ 3 ଜଣ ହେଫାଜତରେ ଥିବାବେଳେ ଖୁବ୍ ଶୀଘ୍ର ଘଟଣା ପରଦା ଉଠିବ ବୋଲି ଆଶା କରାଯାଉଛି, କିନ୍ତୁ ବଡ଼ କଥା ହେଲା ଯେଉଁ ଯୁବତୀଙ୍କ କଥା ମଧ୍ୟ ଉଠୁଛି, ଚର୍ଚ୍ଚା ହେଉଛି, ତାଙ୍କୁ ମଧ୍ୟ ପୋଲିସ ସ୍କାନରରେ ରଖିବ ଏବଂ ସନ୍ଧାନ କରିବ ଏବଂ ଖୁବ୍ ଶୀଘ୍ର ଆଶା କରାଯାଉଛି ଯେ ସାମ୍ବାଦିକଙ୍କ ପୁଅର ମୃତ୍ୟୁର ପ୍ରକୃତରେ ରହସ୍ୟ କ'ଣ ପୋଲିସ ଉନ୍ମୋଚନ କରିବ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ପୁଣି ସୀମାନ୍ତ କୋଟିଆରେ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ, ପଟାଙ୍ଗୀ ବିଧାୟକଙ୍କ ସହ ଆନ୍ଧ୍ର ଅଧିକାରୀଙ୍କର ଯୁକ୍ତିତର୍କ। ବୁଧବାର କୋଟିଆରେ ପାର୍ବତୀପୁରମ୍ ପିଏ ଆଇଟିଡିଏ ମେଳି କରିଥିଲେ। ଓଡ଼ିଶାରେ ଆଗାମୀ ପଞ୍ଚାୟତ ନିର୍ବାଚନ ଭଣ୍ଡୁର କରିବା ପାଇଁ ମେଳି କରିଥିଲେ। ଖବର ପାଇ ପୋଟିସିନାରୀରେ ଆନ୍ଧ୍ର ଅଧିକାରୀଙ୍କ ବୈଠକ ଚାଲୁଥିବା ବେଳେ ପହଞ୍ଚି ଗାଁ ଛାଡ଼ିବାକୁ କହିଥିଲେ ବିଧାୟକ ପ୍ରୀତମ ପାଢ଼ୀ। କୋଟିଆ ଲୋକଙ୍କୁ ପ୍ରଲୋଭିତ କରିବା ସହିତ ପିକନିକ୍ ଆରେଞ୍ଜ କରୁଥିଲେ, ଯାହାକୁ ନେଇ ଆନ୍ଧ୍ର ଅଫିସର ଏବଂ ପଟାଙ୍ଗୀ ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମୋବାଇଲ ପାଇଁ ଆତ୍ମହତ୍ୟା କଲା ଅଷ୍ଟମ ଶ୍ରେଣୀର ଛାତ୍ର। ଏହି ଅଭାବନୀୟ ଘଟଣା ଘଟିଛି କୋରାପୁଟ ସହରରେ। କରୋନା ସମୟରେ ପିଲାଟି ଗତ କିଛି ମାସ ହେଲା ମୋବାଇଲରେ ଅନଲାଇନ୍ କ୍ଲାସ୍ କରୁଥିଲା। ତେବେ ସେ ପାଠପଢ଼ା ଛାଡ଼ି ଅଧିକାଂଶ ସମୟରେ ମୋବାଇଲ ଗେମ୍ ଖେଳୁଥିଲା। ପରିବାର ଲୋକେ ବୁଝାଇଥିଲେ ବି ପିଲାଟି ଶୁଣୁନଥିଲା। ମଙ୍ଗଳବାର ପରିବାର ଲୋକେ ପିଲାଟିକୁ ମୋବାଇଲ ଛଡ଼େଇ ନେଇଥିଲେ ପିଲା ପାଖରୁ। ଆଉ ଏଇ କଥାରେ ରାଗିଯାଇ ପିଲାଟି ଗୋଟିଏ ରୁମ୍ରେ ପଶି ଭିତର କବାଟ ବନ୍ଦ କରିଦେଇଥିଲା ଏବଂ ବେକରେ ଶାଢ଼ୀ ବାନ୍ଧି ଫ୍ୟାନ୍ରେ ଝୁଲି ପଡ଼ିଥିଲା। ପରିବାର ଲୋକେ ତାକୁ ଉଦ୍ଧାର କରି ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ତାର ମୃତ୍ୟୁ ହୋଇସାରିଥିଲା। ଖବର ପାଇ ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏନେଇ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି କୋରାପୁଟ ଟାଉନ ଥାନା ପୋଲିସ। ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଡିଭାଇଡରରେ ପିଟି ହୋଇ ବ୍ୟାରିକେଡ୍ ଉପରେ ଝୁଲିଲା କାର୍। ଗତକାଲି ରାତିରେ ଡିଭାଇଡର ଉପରକୁ ଗାଡ଼ି ଚଢ଼ାଇ ଦେଇଥିଲା କାର୍ ଚାଳକ। ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ମାଷ୍ଟର କ୍ୟାଣ୍ଟିନ୍ରୁ ସିଧା ବିଧାନସଭା ଅଭିମୁଖେ ଯାଉଥିବା ବେଳେ ଏପରି ଘଟିଥିବା ଜଣାପଡ଼ିଛି। ତେବେ ଡିଭାଇଡର ଭାଙ୍ଗି ବାଡ଼ ଉପରେ କାର୍ଟି ଝୁଲିଛି। ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ଚିତ୍ର କିଭଳି ଭାବରେ ଗାନ୍ଧୀ ମାର୍ଗରେ ବ୍ୟାରିକେଡ୍ ଉପରେ ଝୁଲିଛି କାର୍ ଏବଂ ଡିଭାଇଡର ଉପରକୁ ଚଢ଼ାଇ ଦେଇଥିଲେ ଯୁବକ ଏବଂ ନିଶାସକ୍ତ ଅବସ୍ଥାରେ ଥିବା ଯାହା କୁହାଯାଉଛି। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ଅଭିମୁଖେ ଯାଉଥିଲା କାର୍ ଏବଂ ନିଶାସକ୍ତ ଅବସ୍ଥାରେ ଡିଭାଇଡର ଉପରକୁ ଗାଡ଼ି ଚଢ଼ାଇ ଦେଇଥିଲେ ଚାଳକ। ତେବେ ବଡ଼ କଥା ହେଲା ଯେ କାହାର କିଛି କ୍ଷତି ହୋଇନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭରି ରହିଥିବା ଅପୂର୍ବ ଆଇପିଏଲ୍ ମ୍ୟାଚ୍ରେ ହଠାତ୍ ନାଟକୀୟ ମୋଡ଼ ନେଇଥିବା ଦ୍ୱିତୀୟ କ୍ୱାଲିଫାୟରରେ ଟେବୁଲ ଉପରେ ଟପର ଥିବା ଦିଲ୍ଲୀ କ୍ୟାପିଟାଲ୍ସକୁ 3 ୱିକେଟ୍ରେ ପରାସ୍ତ କରି କୋଲକାତା ନାଇଟ୍ ରାଇଡର୍ସ 6 ବର୍ଷର ବ୍ୟବଧାନ ପରେ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି। ଦିଲ୍ଲୀ ଦେଇଥିବା 136 ରନ୍କୁ ପିଛା କରି କୋଲକାତା ଏକଦା ମାତ୍ର ଗୋଟିଏ ୱିକେଟ୍ ବିନିମୟରେ 123 ରନ୍ କରିନେଇଥିଲା। ହେଲେ ଏହାପରେ ଖେଳ ଅସାଧାରଣ ମୋଡ଼ ନେଇଥିଲା। 7 ରନ୍ ଭିତରେ 6 ୱିକେଟ୍ ନେଇ ଦିଲ୍ଲୀ ମ୍ୟାଚ୍କୁ ଫେରିଥିଲା। ସ୍ଥିତି ଏପରି ହୋଇଥିଲା ଯେ ଶେଷ ଓଭରରେ 7 ରନ୍ର ଦରକାର ଥିଲା। ଅଭିଜ୍ଞ ସ୍ପିନର ଆର୍ ଅଶ୍ୱିନ ଲଗାତାର ବଲ୍ରେ ସକିବ ଅଲ ହାସନ, ସୁନୀଲ ନରିନଙ୍କୁ ଆଉଟ୍ କରି ଦିଲ୍ଲୀ ପାଇଁ ବିଜୟ ସମ୍ଭାବନା ସୃଷ୍ଟି କରିଥିଲେ। ହେଲେ ଶେଷ 2 ବଲ୍ରୁ ବିଜୟ ପାଇଁ 6 ରନ୍ର ଦରକାର ଥିଲା। ତେବେ ରାହୁଲ ତ୍ରିପାଠୀ ତାଙ୍କ ପଞ୍ଚମ ତଥା ହ୍ୟାଟ୍ରିକ୍ ବଲ୍କୁ ଦର୍ଶନୀୟ ଛକା ମାରି ହିରୋ ପାଲଟି ଯାଇଥିଲେ ଆଉ ଦିଲ୍ଲୀ ହାତରୁ ମ୍ୟାଚ୍ ଓ ଫାଇନାଲ ଟିକେଟ୍ ଛଡ଼ାଇ ନେଇଥିଲେ। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ କରିଥିଲା 135 ରନ୍। ଫାଇନାଲକୁ ଯିବାକୁ ହେଲେ ଦୁଇଟି ସୁଯୋଗ ପାଇଥିଲେ ମଧ୍ୟ ଉଭୟକୁ ହାତଛଡ଼ା କରିଛି। କାଲି ଟ୍ରଫି ଟକ୍କରରେ ଚେନ୍ନାଇ କୋଲକାତା ମୁହାଁମୁହିଁ ହେବେ। ଚେନ୍ନାଇ ଚତୁର୍ଥ ଥର ପାଇଁ ଟ୍ରଫି ଜିତିବା ଲକ୍ଷ୍ୟରେ ରହିବ। ଅନ୍ୟପକ୍ଷରେ କୋଲକାତା ତୃତୀୟ ଥର ପାଇଁ ବିଜେତା ମୁକୁଟ ପିନ୍ଧିବାକୁ ଚେଷ୍ଟା କରିବ। ଶେଷ ଥର ପାଇଁ କୋଲକାତା 2014 ଏବଂ ଚେନ୍ନାଇ 2019ରେ ଫାଇନାଲ ଖେଳିଥିଲା। ଶ୍ରୀମନ୍ଦିର ବାମନ ମନ୍ଦିରରେ ନାବାଳିକା ଯୌନ ନିର୍ଯାତନା ମାମଲା ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଶ୍ରୀମନ୍ଦିରରେ ଲାଗୁ ହେବ ଡ୍ରେସ୍ କୋଡ୍। ପ୍ରାଥମିକ ପର୍ଯ୍ୟାୟରେ ସେବାୟତ, ପରେ ଶ୍ରୀମନ୍ଦିର ପ୍ରଶାସନିକ କର୍ମଚାରୀଙ୍କ ପାଇଁ ମଧ୍ୟ ଏହା ଲାଗୁ କରାଯିବ। ସେପଟେ ମହାପ୍ରଭୁଙ୍କ ନୀତି ସମୟରେ କେବଳ ପାଳିଆ ସେବାୟତଙ୍କ ଛଡ଼ା ଅନ୍ୟ କାହାରିକୁ ଶ୍ରୀମନ୍ଦିରକୁ ନ ଛାଡ଼ିବାକୁ ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛି ଖୁଣ୍ଟିଆ ନିଯୋଗ।
ପୁରୀ ଶ୍ରୀମନ୍ଦିରରେ ଲାଗୁ ହେବ ଡ୍ରେସ୍ କୋଡ୍।
ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ଲାଗୁ ହେବ ନିୟମ। ପାରମ୍ପରିକ ବେଶଭୂଷା ନଥିଲେ ସେବାୟତଙ୍କୁ ଗର୍ଭଗୃହ ମନା। ନାବାଳିକାଙ୍କୁ ଅସଦାଚରଣ ଘଟଣା ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସେବାୟତଙ୍କ ପାଇଁ କୁମାର ପୂର୍ଣ୍ଣିମାଠାରୁ ନୂଆ ନିୟମ ଲାଗୁ କରାଯିବ। ଭିତର କାଠରୁ ଆରମ୍ଭ କରି ଗର୍ଭଗୃହ ପର୍ଯ୍ୟନ୍ତ ଯେକୌଣସି ସେବାୟତ ଯିବେ, ସେମାନେ ଧୋତି, ପାଟ ଆଦି ପାରମ୍ପରିକ ପୋଷାକ ପରିଧାନ କରି ଗର୍ଭଗୃହକୁ ପ୍ରବେଶ କରିବେ। ଏହାକୁ ନେଇ ଲାଗୁ ହୋଇଛି ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ପାରମ୍ପରିକ ପୋଷାକ ବିନା ଭିତର କାଠରୁ ରତ୍ନସିଂହାସନକୁ କାହାରିକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ସେବାୟତଙ୍କ ପରେ ନଭେମ୍ବର 5 ତାରିଖ ଦୀପାବଳି ପରଠାରୁ ଶ୍ରୀମନ୍ଦିର କର୍ମଚାରୀ ଓ ଜେଟିପି ମାନେ ବି ପାରମ୍ପରିକ ପୋଷାକ ପିନ୍ଧି ଗର୍ଭଗୃହକୁ ଯାଇପାରିବେ। ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ସବୁ ସେବାୟତ ସ୍ୱାଗତ କରିଛନ୍ତି। ସେପଟେ ସେବା ନଥିବା ସେବାୟତମାନେ ଶ୍ରୀମନ୍ଦିର ଗର୍ଭଗୃହରେ ଅଯଥା ଭିଡ଼ ଜମାଉଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଶୃଙ୍ଖଳିତ ନୀତିକାନ୍ତି ପାଇଁ ଏ ଦିଗରେ କଟକଣା ଜାରି କରିବାକୁ ଦାବି କରି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଛାମୁଖୁଣ୍ଟିଆ ନିଯୋଗ।
ମୁଖ୍ୟ ପ୍ରଶାସକ ଯାହା କହିଲେ ମିଟିଂରେ, ଛତିଶା ନିଯୋଗ ମିଟିଂରେ, ସେଥିରେ ମୁଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବହୁତ ଦିନ ଏଇଟା ଥିଲା ନିଯୋଗ ତରଫରୁ, ଯାହା ସେ କାର୍ଯ୍ୟ ସକ୍ସେସ୍ କରାଯାଇଛି।
ଆମେ ଗୋଟେ ସେବାୟତ ହିସାବରେ ଆମେ ନିଜକୁ ନିଜେ ଗୋଟେ ନିଜେ ଇଏ କରିବା ଯେ ନିଶ୍ଚିତ ଭାବରେ ଆମେ ଗୋଟେ ଡ୍ରେସ୍ କୋଡ଼୍ରେ ଆମର ଯେମିତି ମକୁଟା, ପାରମ୍ପରିକ ବେଶଭୂଷା, ଲୋକ ଲୁଗା, ମକୁଟା, ପାଟ ଆକୁ ପିନ୍ଧିକି ମହାପ୍ରଭୁଙ୍କର ସେବା ଭିତରକୁ ଯିବା କଥା, କିନ୍ତୁ ସାର୍ଟ ପ୍ୟାଣ୍ଟରେ ନ ଯିବାଟା ଅତି ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି।
ଦେଶର ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଡ୍ରେସ୍ କୋଡ୍ ବ୍ୟବସ୍ଥା ରହିଥିବା ବେଳେ ଶ୍ରୀକ୍ଷେତ୍ର ଭଳି ପବିତ୍ର ଧାମରେ ଏହାର ଅନୁପାଳନ କରିବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଅନ୍ୟ ମନ୍ଦିରଗୁଡ଼ିକରେ ଭକ୍ତମାନେ ଶୃଙ୍ଖଳିତ ବେଶ ପୋଷାକରେ ଯାଉଥିବା ବେଳେ ଶ୍ରୀମନ୍ଦିରରେ ମଧ୍ୟ ତାହାକୁ ଅନୁପାଳନ କରିବା ଦରକାର ବୋଲି କହିଛନ୍ତି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ।
ଖାଲି ଯେ ସେବାୟତଙ୍କର ଡ୍ରେସ୍ କୋଡ୍ ବ୍ୟବସ୍ଥା ସେଇଟା ନୁହଁ, ଆମେ ମଧ୍ୟ ନିବେଦନ କରିବା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ପାଖରେ, କେତେ ଗୁଡ଼ିଏ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି ଯେଉଁମାନେ ଧର୍ମୀୟ ଭାବନା ମହାପ୍ରଭୁଙ୍କୁ ଦର୍ଶନ ସହିତ ଆସୁଛନ୍ତି, ଉଗ୍ର ଆଧୁନିକା ବେଶଭୂଷାରେ ମଧ୍ୟ ଅନେକ ପ୍ରକାର ଯେଉଁ ମହିଳାମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଡ୍ରେସ୍ କୋଡ୍ ଲାଗୁ ହେବାର ବ୍ୟବସ୍ଥା କରାଯିବା ଆବଶ୍ୟକ।
ମନ୍ଦିରକୁ ଯେମିତି ଡ୍ରେସ୍ ଫ୍ରେସ୍ ନେଇକି ବିଭିନ୍ନ ପୋଷାକ ନେଇକି ନ ଆସିବାଟା, ଯେମିତି ମା ଭଉଣୀମାନେ ଓଢ଼ଣା ଦେଇକି ସାଂସ୍କୃତିକ ନେଇ ସେମିତି ଆସିବାଟା ଠିକ୍।
हिंदू लोग के लिए ये तो ठीक नहीं है। हम लोग धर्म से च्युत हो जाता है। हम लोग को जो करना है, हम लोग को जो हिंदू धर्म में जो करना है वो हम लोग नहीं करता है। इसके लिए हम लोग का बहुत दुख है। हम लोग ठीक से मेंटेन नहीं करते हैं।
ନୂଆ ଡ୍ରେସ୍ କୋଡ୍ ନିୟମ ଲାଗୁ ହେଲେ ଶ୍ରୀମନ୍ଦିର ଇତିହାସରେ ଯୋଡ଼ିବ ନୂଆ ଅଧ୍ୟାୟ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ନୂଆଗାଁ ବ୍ଲକ ସଅଁପଡ଼ାରେ ପ୍ରାତଃ ଭ୍ରମଣ ବେଳେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ମହିଳା ପ୍ରାଣ ହରାଇଛନ୍ତି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଆହତ ମହିଳା ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ସଅଁପଡ଼ା ଗାଁର ଟିକିନା ପ୍ରଧାନ ଓ ମାନସୀ ମାର୍ଥା। ଗୁରୁତର ଅବସ୍ଥାରେ ସୁରୁବାଳା ପରିଡ଼ା ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ନୟାଗଡ଼ ନୂଆଗାଁ ବ୍ଲକ ସଅଁପଡ଼ାରେ ପ୍ରାତଃ ଭ୍ରମଣ ସମୟରେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ମହିଳା ମୃତ ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଆହତ ମହିଳାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରାତଃ ଭ୍ରମଣ ସମୟରେ ଦୁର୍ଘଟଣା ଘଟିବା ପରେ ଅଜଣା ଗାଡ଼ି ଫେରାର ହୋଇଯାଇଛି ବା ତାକୁ ଖୋଜିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ସ୍ଥାନୀୟ ପୋଲିସ କେତେ ତତ୍ପରତା ଦେଖାଉଛି ତାହା ମଧ୍ୟ ଦେଖିବାର କଥା। ତେବେ ମୃତକ କଥା ଯଦି କହିବା, ମୃତକ ହେଉଛନ୍ତି ସଅଁପଡ଼ା ଗାଁର ଟିକିନା ପ୍ରଧାନ ଏବଂ ମାନସୀ ମାର୍ଥା। ଆଉ ଯେଉଁ ଗୁରୁତର ହୋଇଛନ୍ତି ମହିଳା ଜଣକ ସୁରୁବାଳା ପରିଡ଼ା, ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ଘଟଣା ଘଟିଛି ନୟାଗଡ଼ ନୂଆଗାଁ ବ୍ଲକ ସଅଁପଡ଼ାରେ ଏବଂ ପ୍ରାତଃ ଭ୍ରମଣ କରିବା ସମୟରେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ପ୍ରାଣ ହରାଇଛନ୍ତି ଏବଂ ଜଣେ ଗୁରୁତର ହୋଇଛନ୍ତି। ନବକିଶୋର ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ନବକିଶୋର, ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଖବର କ'ଣ ରହିଛି ପ୍ରଥମେ ଜାଣିବାକୁ ଚାହିଁବୁ। ଗୁରୁତରଙ୍କ ଅବସ୍ଥା କେମିତି ଅଛି ଆଉ ଯେଉଁ ଅଜଣା ଗାଡ଼ି ଧକ୍କା ଦେଇଛି ସେ ଅଜଣା ଗାଡ଼ି ସମ୍ପର୍କରେ ଜଣାପଡ଼ିଲାଣି କି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯୋଉ ଆକ୍ସିଡେଣ୍ଟ, ଦୁଃଖଦ ଆକ୍ସିଡେଣ୍ଟ ଘଟଣାରେ ବର୍ତ୍ତମାନ ଯେ ଆହତ ହୋଇଥିଲେ ସୁରବାଳା ପରିଡ଼ା, ତାଙ୍କୁ ବର୍ତ୍ତମାନ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା କରିବା ପରେ ଯେହେତୁ ତାଙ୍କ ଗୋଡ଼ଟି ଭାଙ୍ଗି ଯାଇଛି ବା ତାଙ୍କ ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି 108 ଆମ୍ବୁଲାନ୍ସ ଯୋଗେ। ଆଉ ଦ୍ୱିତୀୟ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଟିକିନା ପ୍ରଧାନ ସୁରବାଳା ମାର୍ଥା, ଟିକିନା ପ୍ରଧାନ ଓ ମାନସୀ ମାର୍ଥା, ଏମାନଙ୍କର ବର୍ତ୍ତମାନ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନୟାଗଡ଼ ହସ୍ପିଟାଲରେ ରଖାଯାଇଛି। ଏପଟେ ଯୋଉ ଆପଣ ପଚାରୁଥିଲେ ଦୁର୍ଘଟଣା କଥା, ଯେହେତୁ ଏମାନେ 4ଟାରୁ 5ଟା ଭିତରେ ସେମାନେ ମର୍ଣ୍ଣିଂ ୱାକିଂ ଯାଉଥିଲେ, ଅଜଣା ଗାଡି ତାଙ୍କୁ ଧକ୍କା ଦେଇଛି ଏବଂ ଅଜଣା ଗାଡି ଧକ୍କା ଦେବା ପରେ ଯେତେବେଳେ ସେ ଗାଡିଟି ସେଠୁ ପଳେଇ ଯାଇଛି, ଯାହା କହୁଛନ୍ତି ସ୍ଥାନୀୟ ଲୋକ, ଗାଡିଟି ପଳେଇ ଯାଇଛି ଏବଂ ତାପରେ ଲୋକମାନେ ଦୁଇ ଜଣଙ୍କୁ ଯୋଉ ସମସ୍ତେ ପଡ଼ିଥିଲେ, ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସମସ୍ତ ସ୍ଥାନୀୟ ଲୋକମାନେ ବା 108 ଆମ୍ବୁଲାନ୍ସ ସବୁ ନୟାଗଡ଼ ହସ୍ପିଟାଲ ଅଣାଯାଇଥିଲା। ଏବଂ ଦୁଇ ଜଣ ମାନସ ମାଥା ଏବଂ ଟିକିନା ପ୍ରଧାନଙ୍କୁ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳ ନିଶ୍ଚିତ କହିବା ଏକ ଦୁଃଖଦ ଖବର ସହିତ ସ୍ଥାନୀୟ ଅଞ୍ଚଳରୁ।
ନବକିଶୋର, ଦୁଃଖଦ କଥା କହିପାରିବା ନିହାତି ଭାବରେ, କିନ୍ତୁ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଯେଉଁ ସ୍ଥାନୀୟ ଲୋକେ କହୁଛନ୍ତି ଧକ୍କା ପରେ ଗାଡ଼ିଟି ଫେରାର ଥିଲା, ଗାଡ଼ିଟା କେଉଁ ପ୍ରକାର ଗାଡ଼ି ଥିଲା, କାର୍, ଟ୍ରକ୍, ସେମିତି କିଛି ଖବର ରହିଛି?
ଦେଖନ୍ତୁ ଲକ୍ଷ୍ମଣ, ଏମାନେ 5 ଜଣ ମର୍ଣ୍ଣିଂ ୱାକିଂ ଯାଉଥିଲେ ସକାଳୁ ସକାଳୁ, ସମସ୍ତ ଥିଲେ ମହିଳା ଥିଲେ 5 ଜଣଙ୍କ, କିନ୍ତୁ ଦୁର୍ଘଟଣା ସମୟରେ ଯେହେତୁ କେହି ଦେଖି ନାହାନ୍ତି ଦୁର୍ଘଟଣାଟି ଘଟିଛି।
ବିଲକୁଲ, ପରବର୍ତ୍ତୀ ସମୟରେ ଆସିବ ନବକିଶୋର ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ନବକିଶୋର ମିଶ୍ର ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ ପ୍ରାତଃ ଭ୍ରମଣ ସମୟରେ ଦୁର୍ଘଟଣା ଘଟିଛି, ଜଣେ ଦୁଇ ଜଣ ପ୍ରାଣ ହରାଇଛନ୍ତି ଏବଂ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
News ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା।